ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ହେଉଛି କାଦମ୍ବିନୀ ସାମଲ, manager of Samipta Industries Private Limited.
ଆପଣଙ୍କ ଯେଉଁ କମ୍ପାନୀ କେତେ ବର୍ଷ ହେଇଯିବ ଆଜି?
ମିନିମମ୍ ତ ଗୋଟେ 15 ବର୍ଷ ହେଲାଣି ଆମର ଏଇ କମ୍ପାନୀଟା। ଏଠି ବରମୁଣ୍ଡାରେ ହିଁ ଆମର ଅଫିସ୍ ଥିଲା ଫାର୍ଷ୍ଟ। ଏବେ ଆମର କଳିଙ୍ଗ ବିହାରରେ ବି ଆଉ ବ୍ରାଞ୍ଚ ଓପନ୍ ହେଇଛି, ସେଠି ଅଛି ଗୋଡାଉନ୍ ଆମର।
କ'ଣ କ'ଣ ମେସିନ୍ ଉପରେ ଆପଣ ଡିଲିଂ କରନ୍ତି?
ଆମେ ରୋଟି ମେକିଂ ମେସିନ୍, ଅଗରବତୀ ମେସିନ୍, ପେପର ପ୍ଲେଟ୍ ମେସିନ୍, ବଳିତା ମେସିନ୍, ମେସିନ୍ର ଗୁଡ଼ାଏ ଭେରାଇଟି ଆମ ପାଖରେ ଆଭେଲେବଲ୍ ରହୁଛି।
ଆଜ୍ଞା। ଅଗରବତୀ ବିଜନେସ୍ ଆଜିକା ଡେଟ୍ରେ ଯଦି କହିବା, ସବୁ ମା ମାନେ ଘରେ ରହି ଗୋଟେ ପଇସା କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି ସାଇଡ଼୍ ବିଜନେସ୍ ଟାଇପ୍ର। ଜଣେ ଯଦି ଅଗରବତୀ ବିଜନେସ୍କୁ ଚୁଜ୍ କରୁଛନ୍ତି, ଗୋଟେ ଭଲ ଡିସିସନ୍ ରହିବ?
ନିହାତି। ଦେଖନ୍ତୁ, ଯେଉଁମାନେ ଘରେ ବସୁଛନ୍ତି ଲେଡ଼ିଜ୍ ମାନେ, ତାଙ୍କ କାମ ପରେ ତ ସେମାନେ ବହୁତ ଫ୍ରି ଟାଇମ୍ ପାଉଛନ୍ତି କି ଝିଅମାନେ ହେଲେ ତ ସେମାନେ ଆରାମସେ ଯେଉଁ ଟାଇମ୍ଟା ସେମାନେ କାମ କରିସାରିଲା ପରେ ଫ୍ରି ବସୁଛନ୍ତି, ସେଥିରେ ସେ ଚାହିଁଲେ ପାର୍ଟ ଟାଇମ୍ ବି କରିପାରିବେ। ଅଗରବତୀ ମେସିନ୍ ଘରେ ବସି କେବଳ ଅଗରବତୀ ଆପଣଙ୍କୁ ବନେଇବାର ଅଛି। ବନେଇକି ଶୁଖେଇଲେ, ଶୁଖେଇକି ଡାଇରେକ୍ଟ କମ୍ପାନୀକୁ ଦେଇଦେଲେ, ଯେଉଁଟା ଆପଣଙ୍କର ମାର୍କେଟିଂର ଟେନସନ୍ଟା ସେଇଟା ତାଙ୍କୁ ରହିବନି। ସେମାନେ ୱିଦାଉଟ୍ ଖାଲି ବନେଇବେ, କମ୍ପାନୀକି ଦେବେ, କମ୍ପାନୀ ତାଙ୍କୁ ମାଲ ବି ଦେବ, ତାଙ୍କଠୁ ପରଚେଜ୍ ବି କରିବ। ତ ତାଙ୍କୁ ମାର୍କେଟିଂର ଟେନସନ୍ଟା ଯେହେତୁ ନ ରହିଲା, ସେ ଆରାମସେ ଘରେ ହିଁ ଖାଲି କେବଳ ବସିକି ଧୂପ ବନେଇକି ଖାଲି କମ୍ପାନୀକୁ ଦିଅନ୍ତୁ।
ବାଇବ୍ୟାକ୍ ପଲିସି ଆପଣଙ୍କର କେତେ ଦିନର ରହୁଛି?
ଆମେ 5 ବର୍ଷର ଏଗ୍ରିମେଣ୍ଟ କରୁଛୁ। 5 ବର୍ଷ ଆମର ଅନ୍ ପେପର୍ ଏଗ୍ରିମେଣ୍ଟ ହେଉଛି। 5 ବର୍ଷ ଯାଏଁ କମ୍ପାନୀ ନେଉଛି। ତାପରେ ଯଦି କଷ୍ଟମରଙ୍କୁ ଆମର ଯେଉଁଟା ସର୍ଭିସ୍ ଭଲ ଲାଗୁଛି, ଯଦି ସେମାନେ ସାଟିସ୍ଫାଏ ରହୁଛନ୍ତି, ତାହେଲେ ସେ ସେଟାକୁ ରିନ୍ୟୁ କରିପାରିବେ।
ଜଣେ କଷ୍ଟମର ଯଦି ସମୀପ୍ତା ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ଭିଜିଟ୍ କରିବାର ଯଦି ସେମ୍ ଡେରେ ଫାଇନାଲ୍ ହେଉଛି, କେତେ ସମୟ ଭିତରେ ମେସିନ୍ କଷ୍ଟମର ପାଖରେ?
ମେସିନ୍ ଆମର ଗୋଡାଉନରେ ଏନି ଟାଇମ୍ ଷ୍ଟକ୍ ରହୁଛି। ଯଦି କଷ୍ଟମର ସେମ୍ ଡେ ବି ଡେଲିଭରି ଚାହୁଁଛନ୍ତି, ଆମେ ସେମ୍ ଡେ ଡେଲିଭରି ଦେଇପାରିବୁ।
ଡେଲିଭରି ପାଇଁ ଚାର୍ଜେସ୍ କିଛି ଲାଗୁଛି ନା କଷ୍ଟମର ଆପଣ କମ୍ପାନୀ ସେଇଟା?
ନାଇଁ, ଯଦି ତାଙ୍କର ଏଇଠି ନିୟରେଷ୍ଟ ରହୁଛି, ଡେଲିଭରି କମ୍ପାନୀ ଦେଉଛି। ଯଦି ଦୂର ରହୁଛି, ଦେନ୍ ହାଫ୍ ଟ୍ରାନ୍ସପୋର୍ଟେସନ୍ କମ୍ପାନୀ ବିୟର୍ କରୁଛେ।
ଆଉ ବାଇବ୍ୟାକ୍ ପଲିସି ଯେଉଁ ଥାଏ, ଯେଉଁ ଆମର ଟ୍ରାଭେଲିଂ ଯେଉଁ ଚାର୍ଜେସଟା ଥାଏ, ସେଇଟା କେମିତି କ'ଣ ସିଷ୍ଟମ୍ ଥାଏ ଆପଣଙ୍କର କମ୍ପାନୀ?
ସେଇଟା ସେମାନେ ମେସିନ୍ ନେଉଛନ୍ତି, ଆମେ ହାଫ୍ ଟ୍ରାନ୍ସପୋର୍ଟେସନ୍ ଦେଉଛୁ। ହାଫ୍ ଟ୍ରାନ୍ସପୋର୍ଟେସନ୍ କଷ୍ଟମରଙ୍କର ରହୁଛି। ମାଲ ବନଉଛନ୍ତି, ସେମାନେ କମ୍ପାନୀ ଆଣିକି ଦେଉଛନ୍ତି। ଯଦି ସେମାନେ ସେମିତି ବି ନ କରିପାରୁଛନ୍ତି, ସେମାନେ ଯଦି ସୁବିଧା ହେଉନି, ସେମାନେ ବାଇ ବସ୍ ପଠାଇଦେଲେ ବି ଆମର ପିଲା ଅଛନ୍ତି, ରିସିଭ୍ କରିନେବେ ମାଲ।
ଜଣେ କଷ୍ଟମର ଯଦି ଗୋଟେ ଅଗରବତୀ ବିଜନେସ୍ ନେଉଛନ୍ତି ଆପଣଙ୍କର, ଆପଣ କେବଳ ସିଙ୍ଗିଲ୍ ଷ୍ଟ୍ରୋକ୍?
ନାଇଁ, ମାର୍କେଟକୁ ଏବେ ସାର୍ ଡବଲ୍ ଷ୍ଟ୍ରୋକ୍ ମେସିନ୍ ବି ଆସିଲାଣି, ଯେଉଁଟାକି ସେମ୍ ଟାଇମ୍ ଇନଭେଷ୍ଟ କରିକି ସେମାନେ ଡବଲ୍ ପ୍ରଡ଼କ୍ସନ୍ ବାହାର କରିପାରୁଛନ୍ତି। ତ ତାଙ୍କୁ ମ୍ୟାନ୍ ପାୱାରର ଯେଉଁ ପ୍ରୋବ୍ଲେମଟା ହେଉଥିଲା, ସେମାନେ କହୁଥିଲେ ତାଙ୍କୁ ପିଲା ମିଳୁନି କାମ କରିବା ପାଇଁ, ଦୁଇଟା ମେସିନ୍ରେ ପୁଣି ଦୁଇଟା ମ୍ୟାନ୍ ପାୱାର ତାଙ୍କୁ ଦରକାର ହେଉଥିଲେ। ବର୍ତ୍ତମାନ ସେଇ ଯେଉଁ ଜିନିଷଟା, ଇସ୍ୟୁଟାକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ଏବେ ଡବଲ୍ ଷ୍ଟ୍ରୋକ୍ ମେସିନ୍ରେ କ'ଣ ହେଉଛି କି ଜଣେ ମ୍ୟାନ୍ ପାୱାରରେ ଡବଲ୍ ପ୍ରଡ଼କ୍ସନ୍ ବାହାରି ପାରୁଛି। ତ ତାଙ୍କର ଯେଉଁ ଇନକମ୍ଟା ଆଉ ଟିକେ ବଢ଼ୁଛି, ଡବଲ୍ ହେଇଯାଉଛି।
ଆଜ୍ଞା। ଆଉ ଯଦି ଜଣେ ଗୋଟେ ଗୃହିଣୀ କିମ୍ବା ଭାଇମାନେ ଯଦି ଘରେ ରହୁଛନ୍ତି, ଗୋଟେ ନୂଆ ବିଜନେସ୍ ନିଜ ଘରେ ରହି ଚାହୁଁଛନ୍ତି କରିବା ପାଇଁ, ତ ମାସକୁ କେତେ ଟଙ୍କା ପ୍ରପର ଟାଇମ୍ ଦେଉଛନ୍ତି, 7ରୁ 8 ଘଣ୍ଟା କେତେ ଟଙ୍କା income?
ଦେଖନ୍ତୁ, 7-8 ଘଣ୍ଟା ଯଦି ସେମାନେ ପ୍ରପର୍ ଟାଇମ୍ ଦେଉଛନ୍ତି, ତାହେଲେ 30ରୁ 35 ହଜାର ଟଙ୍କା ସେମାନେ ଆରାମସେ ଇନକମ୍ କରିପାରିବେ।
ସର୍ଭିସ୍ କେମିତି ରହିବ ଆପଣଙ୍କ କମ୍ପାନୀର?
କମ୍ପାନୀ ଆପଣଙ୍କୁ ମେସିନ୍ ଦେବ, ମେସିନ୍ ସହିତ ଟ୍ରେନିଂ ବି କମ୍ପାନୀ ସାଇଡ଼ରୁ ରହିବ। ଟ୍ରେନିଂ ବି ଆମ ପିଲା ଯାଇକି ଟ୍ରେନିଂ ଦେବେ। ଯାହା ବି ଯଦି କିଛି ଆପଣଙ୍କର ସର୍ଭିସ୍ କିଛି ବି ପ୍ରୋବ୍ଲେମ୍ ହେଉଛି ମେସିନ୍ର, ସର୍ଭିସ୍ ପାଇଁ ବି ଆମ ପିଲା ଯାଇକି ଆପଣଙ୍କୁ ପ୍ରପର୍ ସର୍ଭିସ୍ ଦେଇକି ଆସିବେ। ମେସିନ୍ ସଜାଡ଼ିବା ଯଦି କିଛି କୌଣସି କେଉଁଠି ଅସୁବିଧା ଥାଏ, ଆମ ପିଲା ଯାଇକି ସର୍ଟ ଆଉଟ୍ କରିବେ ସେଟାକୁ।
ଆଉ ଆପଣଙ୍କର ସିଙ୍ଗିଲ୍ ଷ୍ଟ୍ରୋକ୍ ମେସିନ୍ଟା କେତେ ଟଙ୍କା କଷ୍ଟ ଆସିବ?
ସିଙ୍ଗିଲ୍ ଷ୍ଟ୍ରୋକ୍ ମେସିନ୍ ଦେଖନ୍ତୁ, ଅତି କମ୍ଟା 25,000 ଟଙ୍କାରୁ ସେମାନେ ଆରମ୍ଭ କରିପାରିବେ। 25,000 ଦେଲେ ବି ସେମାନେ ମେସିନ୍ ଆମଠୁ ନେଇପାରିବେ।
25,000 ଟଙ୍କା ମେସିନ୍ ଆରମ୍ଭ ହେଇଯାଉଛି?
ଆରମ୍ଭ ହେଉଛି, ଷ୍ଟାର୍ଟିଂ ହେଉଛି 25,000।
କେତେ ଟଙ୍କା ପର୍ଯ୍ୟନ୍ତ ଅଛି ଅଗରବତୀ ମେସିନ୍?
ଅଗରବତୀ ମେସିନ୍ ତ ଅଛି 2.5 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ଅଛି। ମଡ଼େଲ୍ ନେଇକି ବହୁତ ଅଲଗା ଅଲଗା ମଡ଼େଲ୍ ଆସୁଛି। ପ୍ରଡ଼କ୍ସନ୍ର ଘଣ୍ଟାକୁ ପ୍ରଡ଼କ୍ସନ୍ ସେମିତି କମ୍ ବେଶୀ ରହୁଛି। ମିନିମମ୍ଟା ଗୋଟେ 7ରୁ 8 କେଜି ବାହାରୁଛି, ତାଠୁ ଅଧିକା ବି ଆସୁଛି ମଡ଼େଲ୍ ନେଇକି।